Hello everyone, Jai Jagannath. Welcome back to my YouTube channel Manoj Vlog 01କୁ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ସୋ ଆଜି ହେଉଛି ଦୁର୍ଗା ପୂଜା, ମାନେ କି ବିଜୟ ଦଶମୀ। ଆପଣମାନେ ସମସ୍ତଙ୍କୁ ଦଶହରାର ଶାରଦୀୟ ଅଭିନନ୍ଦନ ଓ ଶୁଭକାମନା। ତ ଆମେ ବାହାରି ଯାଇଛୁ, ଆମ ବୋରିକିନାରେ ହୁଏ ଦଶହରା ସେଲିବ୍ରେସନ୍। ତ ଆମେ ବାହାରି ଯାଇଥିଲୁ ବୋରିକିନା। ତ ମୁଁ ସେଠି କ'ଣ କରିବି, କ'ଣ ନାହିଁ, ତ ଆପଣମାନଙ୍କ ସହିତ ସେୟାର କରିବାକୁ ମୁଁ ଭାବିଲି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣାନ୍ତୁ। ଏବେ ଆମେ ଆସି ଆମ ବଜାର କ୍ରସ୍ କରିଯାଇଥିଲୁ। କେତେ ଜୋର ବର୍ଷା ବି ଆସୁଛି। ଆମେ ବର୍ଷାକୁ ନ ଖାତିର କରି ମାଡ଼ି ଯାଇଥିଲୁ ବୋରିକିନା।
ଆସେ, ଆମେ ପୋଲ ପାଖରେ ଅଛୁ।
ତ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ ଦେଖିବା, ସ୍କିପ୍ ଜମାରୁ ବି କରନ୍ତୁନି। ତ ମୁଁ ଭଏସ୍ ଦେଇପାରିନଥିଲି, ଯେତିକି ବି ଟିକେ ଟିକେ ଦେଇଥିଲି, ମୁଁ ପୁଣି ଥରେ ପଛରେ ଭଏସ୍ ଦେଲି ଭଲସେ, କାହିଁକି ନା ଭଲ ଭଏସ୍ ଦେଇନଥିଲି ମୁଁ ଭିଡ଼ିଓ ବନେଇଲା ବେଳେ। ସେଥିପାଇଁ ମୁଁ ଆଉ ଥରେ ଭାବିଲି ଭଏସ୍ ଦେଇଦେବି। ତ ଅଧ ବାଟରେ ହେଇଥିଲୁ, ବର୍ଷା ପକେଇଲା ଝିପି ଝିପି। ତ ଆମେ ଏଠି ଠିଆ ହେଇଯାଇଥିଲୁ ସମସ୍ତେ। ସମସ୍ତେ ନାହିଁ, ମୁଁ ଏକା, ପଛରେ ଆଉ ସମସ୍ତେ ଠିଆ ହେଇଥିଲେ, ଓଦା ହେଉଥିଲେ। ମୁଁ ସେଠି ଠିଆ ହେଇଥିଲି, ଓଦା ହେଲି ବୋଲି ପଳେଇ ଆସିଲି। ତାପରେ କିଛି ବାଟ ଆସିଲା ପରେ ପୁଣି ବର୍ଷା ଗାଳିଲା ଜୋରସୋରରେ, ଜବର ଜୋରେ ବର୍ଷା ହେଲା। ତ ଆମେ ଠିଆ ହେଇଯାଇଥିଲୁ ଗୋଟେ ଜଣଙ୍କ ଘର, ସେଠି ଠିଆ ଯାଇଥିଲୁ। ତ ଛାତ ଉପରକୁ ମୁଁ ପଳେଇ ଆସି ଟିକେ ଭିଡ଼ିଓ ବନେଇ ଦେଇଥିଲି, କେତେ ଜୋରେ ବର୍ଷା ହେଉଛି, କେମିତି ନାହିଁ, କ'ଣ ନାହିଁ। ଦେଖିପାରୁଥିବେ କେତେ ଜୋରରେ ଗାଳୁଛି ବର୍ଷା, ପୁରା ବାତ୍ୟା ହେଲା ଟାଇପ୍ର। ଛାଡ଼ିବ କି ନ ଛାଡ଼ିବ ତା ଠିକ୍ ନାହିଁ।
ଜୋରେ ବର୍ଷା ହଉଛି। ଏଇଥିରେ ଆମେ ଯାତ୍ରା ବୁଲି ଆସିଛୁ। ଛାତ ଉପରେ ଆମେ ଠିଆ ହେଇଛୁ।
ଦେଖିପାରୁଥିବ କେତେ ଜୋରରେ ବର୍ଷା ହେଉଛି।
ଆଙ୍କର ମେଲା ଘରଟା ସବୁ ମେଲା ଘର ଦ୍ୱାର ଦେଖିକି ଶୋଧିବ। ସୋ ଆମେ ଏଇଠି ଠିଆ ହେଇଥିଲୁ, ବର୍ଷା ଗାଳୁଛି। ବର୍ଷା ଦେଖିଲୁ, ଦିନମାନ ସାରା ବର୍ଷା ନଥିଲା, ବୋପା, ସେ ଧୂଆଁ ସାଡ଼େ କରିଛି ହେଇଯିବା ଅନ୍ଧକାର। ବାତ୍ୟା ହେଲା। ହ୍ୟାଲୋ ଗାଇସ୍, ଆମେ ବାତ୍ୟାରେ ଫସିକି ଅଛୁ। ସୋ ଯାତ୍ରା ଦୋକାନ ପଡ଼ିଆ ସବୁ ବନ୍ଦ ହେଇସାରିବଣି। ଓ ମାଇ ଗଡ୍, ସିନିୟର ଦେଖିଲୁ ଏ ବର୍ଷା।
ତ କିଛି ସମୟ ପରେ ବର୍ଷା ଛାଡ଼ି ଯାଇଥିଲା। ଆମେ ତାପରେ ବାହାରି ଗଲୁ ବୋଲିକିନା। ତ ଲେଟ୍ ନ କରି, କାହିଁକି ନା ଲେଟ୍ କରି ଆମେ ଯଦି ଆଉ ଟିକେ ଠିଆ ହେଇଥାନ୍ତୁ, ତ ବର୍ଷା ଆହୁରି ଜୋର ବି ପକାଇ ପାରିଥାନ୍ତା। କାହିଁକିନା ଏପଟରୁ ହଁ ପାଗ ଟିକେ ଫିଟିଥିଲା, ତ ଏପଟରୁ ପୁଣି ବି ବର୍ଷା ଆସିଥିଲା, ଜୋର ଆସୁଥିଲା। ଆମେ କେମିତି ବୋରିକିନା ଯାଏ ପଳେଇଲା ପରେ ତାପରେ ଆଉ ଟେନସନ୍ ନାହିଁ, ଆମେ ଯେଉଁଠି ଯାହା ଠିଆ ହେଇଯିବୁ, ରହିଯିବୁ। ତ ଆମେ ଆସି ଫାଇନାଲି ପହଞ୍ଚି ଯାଇଥିଲୁ ବୋରିକିନା ସ୍କୁଲ ପାଖରେ। ତ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି, ଲାଷ୍ଟ ଯାଇ ଦେଖନ୍ତୁ। କେମିତି ଲାଗିଲା ନିହାତି ଭାବେ କମେଣ୍ଟରେ କୁହନ୍ତୁ। ଆଉ ଏଇଟା ହେଉଛି ବୋରିକିନାର ଷ୍ଟାର୍ଟିଂ ହେଲା। ଆପଣମାନେ ଏଇଠୁ ଦେଖିପାରୁଥିବେ କେତେ ଜୋର ଭିଡ଼ ହେଇଛି। ଆଗକୁ ବି ଦେଖନ୍ତୁ କ'ଣ ନାହିଁ କ'ଣ ହେଉଛି।
ଆବେ, ସେ ପାନା ଟିକେ ସାଇକେଲ ରଖିଲା। ହଉ ହଉ, ସୋମୁ। କେତେ ଦିନ ହେଲାଣି ସ୍ୱାଧୀନ ଭାରତ କୁଆଡ଼େ ମମତା ସେ ବାଲିତା କଲେଜ ପଢୁଛୁ, ଗୋପାଳ କଲେଜ
ସେଇଠି ପଢି।
ଦୁର୍ଗା ମା, ଦୁର୍ଗା ମା। ଆଶ୍ୱିନ ମାସେ ପୃଥିବୀ ହସେ, ଆଶ୍ୱିନ ମାସେ ପୃଥିବୀ ହସେ, ପାର୍ବଣ ଦେଖି ତୋର ମର୍ତ୍ତ୍ୟକୁ ଓହ୍ଲେଇଆ ଦୁର୍ଗା ମା, ଦୁର୍ଗା ମା, ଦୁର୍ଗା ମା ଲୋ ମୋର। ମର୍ତ୍ତ୍ୟକୁ ଓହ୍ଲେଇଆ ଦୁର୍ଗା ମା, ଦୁର୍ଗା ମା, ଦୁର୍ଗା ମା ଲୋ ମୋର। କାଶ ତଣ୍ଟିରେ ତୋ ମୁହଁ ଦିଶେ, କାଶ ତଣ୍ଟିରେ ତୋ ମୁହଁ ଦିଶେ।
ସେଇପଟେ ବୁଲିବ ଆଉ। ମଟର ସୁପ ମତେ ଭଲ ଲାଗେ। ଏଇପଟେ ହଁ, କାଦୁଅ ନାହିଁ, ତୁ ଦେଖିନୁ କାଦୁଅ ନାହିଁ। ଏଇପଟେ ସାଢ଼େ ପଟେ।
ଜୟ ଜଗନ୍ନାଥ, ହରେକ ମାଲ ଷ୍ଟଲରେ ଆପଣଙ୍କ ସହରରେ, ଆପଣଙ୍କ ନିକଟରେ। ଆଜ୍ଞା ହଁ, ଜୟ ଜଗନ୍ନାଥ ହରେକ ମାଲ ଷ୍ଟଲ ପାଖକୁ ଆସନ୍ତୁ ଆପଣ।
ହଁ, ଚାଲ, ମୋ ଚପଲ ଛିଟିବ। ଭିଡ଼ିଓ କରିଦେବା।
ତୁ ଡେଇଲେ ଫାଟିଯିବ।
ନଉଟି ପଡ଼ିବ ନା ଫାଟିବ?
ଯିବା ଥରେ, ତୁ ଥରେ ଡେଇଁ, ମୁଁ ଥରେ ଡେଇଁ, ବଞ୍ଚୁଛେ କି ଦେଖିବା।
ସେ ନଉଟି।
ତାପରେ ଆମେ କିଛି ସମୟ ବୁଲାବୁଲି କରିସାରିଲା ପରେ ଆମେ ଆସିଯାଇଥିଲୁ ଖାଇବା ପାଇଁ। ତ ଖାଇବା ପୂର୍ବରୁ ଆମେ ଟିକେଟ୍ କାଟି, ଟୋକନ୍ ଆଣି, ତାପରେ ଆମେ ବସି ଯାଇଥିଲୁ ଖାଇବା ପାଇଁ। ତ ଏ ଦୁଇ ଜଣଙ୍କ ପ୍ଲେଟ୍ ଆସିସାରିଥିଲା, ଆମ ଦୁଇ ଜଣଙ୍କ ପ୍ଲେଟ୍ ଆଉ ତିନି ଜଣଙ୍କ ପ୍ଲେଟ୍ ଥିଲା ବାକି। ତ ସେଠି ଗୁନୁ ଯାଇଛି ଆଣିବା ପାଇଁ ପ୍ଲେଟ୍। ସିଏ ଆଣିକି ଆସିଲା ପରେ ଆମେ ଖାଇବୁ ଆଉ। ତ କିଛି ସମୟ ପରେ ଆମ ପ୍ଲେଟ୍ ବି ଆସିଯାଇଥିଲା। ତାପରେ ଆମେ ଜଲ୍ଦି ଜଲ୍ଦି ଖାଇ ଦେଇଥିଲୁ। ତାପରେ ଦୋସା ପରେ ମୁଁ ଖାଇଲି ଅଣ୍ଡା ରୋଲ୍। ତାପରେ ସେମାନେ ବି ସେମ୍ ଅଣ୍ଡା ରୋଲ୍ ହିଁ ଖାଇଥିଲେ। ତ ଚିୟର୍ସ କରୁଛନ୍ତି। ଦେନ୍ ଅଣ୍ଡା ରୋଲ୍ ଖାଇସାରିଲା ପରେ ଆମେ ବାହାରି ଆସିଥିଲୁ। ତ ବାହାରୁ ବାହାରୁ ଜୋରସୋର ବର୍ଷା ହେଇଥିଲା। ତ ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖନ୍ତୁ, ସ୍କିପ୍ ନ କରି ଜାଣିପାରିବେ।
ପ୍ଲେଟ୍ ପୁରା ଖାଲି ହେଇଯାଇଛି।
ଏଇଠି ଆପଣମାନେ ଦେଖିପାରୁଥିବେ କେତେ ଜୋରସୋର ବର୍ଷା ହେବାରେ ଲାଗିଛି। ଆମେ ଏଇ ପାଲ ତଳେ ଠିଆ ହେଇଛୁ, ବର୍ଷା ଢାଳୁଛି, ଆଉ କ'ଣ କରିବୁ? ତାପରେ ବର୍ଷା ଛାଡ଼ିଲା ପରେ ଆମେ ବାହାରି ଆସିଥିଲୁ ମୋମୋ ପାଖକୁ। ତାପରେ ଆମେ ମୋମୋ ପାଖରେ ପହଞ୍ଚିଗଲୁ। ତାପରେ ଆମେ ମୋମୋ ଖାଇ ଦେଇଥିଲୁ। ମୋମୋ ଖାଇଲା ପରେ ଆମେ ଯାଇ ଜୁସ୍ ପିଇଥିଲୁ। ତ ସେମାନେ ଜୁସ୍ ପଟେ ପିଉଥିଲେ, ମୁଁ ଏପଟକୁ ଟିକେ ଆସିଥିଲି, ଗୋଟେ ସାଙ୍ଗ ଦେଖା ହେଇଥିଲା। ତ ସବୁ ସରିଲା ପରେ ଆମେ ବାହାରି ଆସିଥିଲୁ। ବାହାରିବା ପୂର୍ବରୁ ଆଇସ୍କ୍ରିମ୍ ଗୋଟେ ନେଇ ଆସିଥିଲି। ତ ସେଇଟା ବି ଏଇ ଭିଡ଼ିଓରେ ଅଛି। ଯେହେତୁ ମୁଁ ପଛରେ ଭଏସ୍ ଦେଇଛି, ମାଆଙ୍କର ଆସିଗଲା, କାହିଁକିନା ମାଆଙ୍କୁ ଟିକେ ମୁଁ ଏମିତି କିଛି ଭିଡ଼ିଓ କରିଥିଲି ଏଡ଼ିଟିଂ କରିବି ବୋଲି, ମାନେ ସଙ୍ଗ୍ ପକେଇ ତ କରିପାରିଲିନି। ତ ଦେଖିବା କ'ଣ କରୁଛି। ତାପରେ ଆଇସ୍କ୍ରିମ୍ ଖାଇ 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 ମୁଁ ଯାଇଥିଲି ବାଟେ ବାଟେ, ମାନେ ଆଇସ୍କ୍ରିମ୍ ଆଣି ସାରିଲା ପରେ ଆମେ ଚାଲି ଯାଇଥିଲୁ ଘରକୁ, ବାହାରି ଆସିଥିଲୁ। ତାପରେ ଆସିଲା ବେଳେ ଦେଖା ହେଇଗଲା ଜ୍ୟୋତି। ଦେଖନ୍ତୁ ତାର ଉଦ୍ଧତ, ସେ କ'ଣ ହେଉଛି ଉଦ୍ଧତ ଆମେ ଦେଖାଉଛି। ପରେ କିଛି ପାର୍ସଲ ଆଣିବାର ଥିଲା, ତ ମୁଁ ଯାଇଥିଲି ପୁଣି ଥରେ। ପାର୍ସଲ ଆଣିକି ଆସିଲା ପରେ ବି ମୁଁ ଆଉ ଟିକେ ମାଆଙ୍କର ଭିଡ଼ିଓ କରିଦେଇଥିଲି, କାହିଁକିନା ମାଆଙ୍କୁ ଦେଖି ଆଖି ଲାଖି ଯାଉଥିଲା। ତ ମାଆଙ୍କୁ ଛାଡ଼ିକି ଆସିବା ସେଠି ଇଚ୍ଛା ଜମାରୁ ହିଁ ନଥିଲା। ତ ମୁଁ ପୁଣି ଥରେ ଭିଡ଼ିଓ ବନେଇ ଦେଇଥିଲି। ଆପଣମାନେ ଭାବୁଥିବେ କି ମୁଁ କ'ଣ ପାଇଁ ଏତେ ଥର ମାଆଙ୍କର ଭିଡ଼ିଓ ବନାଉଛି, କାହିଁକିନା ମୁଁ ପାର୍ସଲ ପାଇଁ ଯାଇଥିଲି, କିଛି ଘରକୁ ପାର୍ସଲ ଆଣିବାର ଥିଲା। ତ ସେଥିପାଇଁ ପୁଣି ଥରେ ଆସିଲା ବେଳେ ମାଆଙ୍କ ପାଖରେ ମାଆଙ୍କୁ ଟିକେ ଭିଡ଼ିଓରେ ନେଇ ଆସିଥିଲି। ତାପରେ ଆମେ ବାହାରି ଯାଇଥିଲୁ ଘରକୁ। ଆଉ ବାଟରେ ବି କିଛିଟା ଭିଡ଼ିଓ ବନେଇଥିଲି, ତ ଦେଖନ୍ତୁ।
ଚାଲେ ଚାଲେ ଚାଲେ।
ତ ଆଜିର ବ୍ଲଗ୍ ଏତିକି ଥିଲା। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି। ଟିଲ୍ ବାଏ ବାଏ, ଜୟ ଜଗନ୍ନାଥ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ରହୁଛି, ଦେଖା ହେବ ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ପର୍ଯ୍ୟନ୍ତ ରହିଲି, ବାଏ, ଜୟ ଜଗନ୍ନାଥ।